ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମସଲାଦାର ରେସିପି ବନେଇବା। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇଛି। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଦହି ନେଇଛି। ଦହିକୁ ଏମିତି ଛଣାରେ ଛାଣି ନେଇଛି। ସେଥିରୁ ପାଣି ବାହାରି ଯିବା ପାଇଁ ମୁଁ ଏମିତି ଛାଣି ନେଇଛି। ଦହିରୁ ପାଣି ବାହାରିଗଲେ ମସଲା ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଠି ଭଜା ଜିରା ଗୁଣ୍ଡ ନେଇଛି ଗୋଟେ ଚାମଚ ମୁଁ। ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ। ଭଜା ଜିରା ଗୁଣ୍ଡ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ ଦେଇଛି ହାଫ୍ ଚାମଚ। ଲଙ୍କା ଗୁଣ୍ଡ ଦେବା ଆମେ, ସେଥିପାଇଁ ଗୋଲମରିଚ ହାଫ୍ ଚାମଚ ଦେଇଛି। ଏଠି ଲଙ୍କା ଗୁଣ୍ଡ ଫୁଲ୍ ଗୋଟେ ଚାମଚ ଦେଇଛି। ଏଠି ଚାଟ୍ ମସଲା ଦେଇଛି ଗୋଟେ ଚାମଚ। କସୁରୀ ମେଥି ଅଳ୍ପ ଟିକେ ଦେଇଛି, ଦେଖନ୍ତୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏବେ ଟିକେ ଗୋଳେଇ ନେବା ଭଲକି ସବୁ ମସଲାକୁ ଦହି ସହିତ। ଏଇଠି ମୁଁ ଭାଜି ରଖିଥିବା ବେସନ 2 ଚାମଚ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଇପାରନ୍ତି। ମୁଁ ପନିର ଆଉ କ୍ୟାପ୍ସିକମ୍ ପିଆଜ ହିସାବରେ ଦେଇଛି 2 ଚାମଚ। ଆପଣ କ୍ୱାଣ୍ଟିଟିକୁ ଚାହିଁକିରି କମ୍ ବେଶୀ କରିପାରନ୍ତି। ଏଠି ଭଲସେ ଟିକେ ଗୋଳେଇ ନେବା। ଏଠି ଲେମ୍ବୁ 3-4 ଡ୍ରପ୍ ଦେଇଛି ମୁଁ। ଲୁଣ ଦେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଠି ଗୋଟେ ଛୋଟ ପ୍ୟାନ୍ ମୁଁ ନେଇଛି। ଏବେ ସେଥିରେ ଅଳ୍ପ ସୋରିଷ ତେଲ ଦେଇ ଆମେ ଗରମ କରିନେବା। ସୋରିଷ ତେଲ ହେଲା ମେନ୍ ଏଥିରେ। ସୋରିଷ ତେଲ ନଦେଲେ ଭଲ ବାସ୍ନା ଆସେନି। 2-3 ଚାମଚ ଭଳିଆ ତେଲ ନେଇଛି ମୁଁ ଏଠି, ବେଶୀ ତେଲ ନେଇନି। ଏଇ ରେସିପିଟି କମ୍ ତେଲରେ ହିଁ ବନା ହୁଏ, ବେଶୀ ତେଲ ଲାଗେନି ଏଥିରେ। ଗରମ ତେଲକୁ ମସଲାରେ ଏବେ ଦେଇଦେବା। ମସଲାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଲାଷ୍ଟରେ ମୁଁ ଅଳ୍ପ ଟିକେ କଳା ଲୁଣ ଦେଇଛି। ସବୁକୁ ଭଲସେ ଗୋଳେଇ ନେବା। ଏବେ ମସଲା ରେଡ଼ି ହେଇଗଲା ଆମର। ଦେଖନ୍ତୁ, କ୍ୟାପ୍ସିକମ୍, ପନିର, ପିଆଜ ଏଇଠି ମୁଁ କାଟି ନେଇଛି। ପିଆଜକୁ ଖୋଲି ନେଇଛି ସବୁ। ଏବେ ସବୁ ଏକାଠି କରିନେବା ମସଲାରେ। ଦେଖନ୍ତୁ, ଏଠି ମୁଁ ପନିର ଦେଇଦେଇଛି। ପନିରକୁ ଏଭଳିଆ ଜାଲିରେ 15ରୁ 20 ମିନିଟ୍ ରଖିଛି। ସେଥିରୁ ପାଣି ବାହାରି ଯିବା ପାଇଁ ରଖିଛି, ନହେଲେ ଆମର ମସଲାଟି ପତଳା ହେଇଯିବ। ଏଇ ରେସିପିରେ ମସଲାଟି ଆମର ମୋଟା ଦରକାର। ଦେଖନ୍ତୁ, ଏଇଭଳିଆ ହାଲକା ହାତରେ ଗୋଳେଇ ନେବା ଆମେ। ହାଲକା ହାତରେ ଗୋଳେଇ ନେଲେ କିଛି ଭାଙ୍ଗିବନି ସବୁ। ପନିର, ପିଆଜ, କ୍ୟାପ୍ସିକମ୍ କିଛି ଭାଙ୍ଗିବନି, ସେମିତି ରହିବ। ଟିକେ ହାଲକା ହାତରେ ଗୋଳେଇବା ଭଲସେ, ସବୁ ମସଲା ସବୁଥିରେ ଲାଗିଯିବ ଯେମିତି, ସେମିତି ହାଲକା ହାତରେ ଗୋଳେଇବା। ସବୁ ଭଲସେ ଗୋଳେଇ ସାରି ଅଧଘଣ୍ଟା ପାଇଁ ଫ୍ରିଜରେ ମୁଁ ରଖିଛି। ଆପଣ ଚାହିଁଲେ ଗୋଟେ ଘଣ୍ଟା ପାଇଁ ରଖିପାରିବେ, ଯଦି ସମୟ ହାତରେ ଥିବ। ଯଦି ବ୍ୟସ୍ତ ଅଛନ୍ତି, ତାହେଲେ ଅଧଘଣ୍ଟେ କି 15 ମିନିଟ୍ ରଖିକି ଆପଣ ବନେଇ ପାରିବେ। ଏବେ ଆମେ ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ବାହାର କରିଛି। ସବୁ ସେଟ୍ ହେଇଯାଇଛି ମସଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ଲାଗିଯାଇଛି ସବୁଥିରେ ମସଲା। ଏବେ ଆମେ ଏଇଭଳିଆ ଷ୍ଟିକ୍ ନେବା। 6ଟି ଷ୍ଟିକ୍ ମୁଁ ନେଇଛି। ଦେଖନ୍ତୁ, ଏଠି ପ୍ରଥମେ ମୁଁ କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ ପନିର, ତାପରେ ପିଆଜ, କ୍ୟାପ୍ସିକମ୍, ପନିର ଏମିତି ଗୁନ୍ଥି ନେବା ସବୁକୁ ଆମେ 6ଟି ଷ୍ଟିକ୍ରେ। ଯଦି ଆପଣଙ୍କ ପାଖରେ ଷ୍ଟିକ୍ ନାହିଁ, ଆପଣ ତାୱାରେ ବି ବଢ଼ିଆ ସେ ବନେଇ ପାରିବେ। ଏମିତି ସବୁ ଆମେ ଗୁନ୍ଥି ନେବା। ମୁଁ ଏଠି 6ଟି ଷ୍ଟିକ୍ ନେଇଛି। ଆପଣ ଯେତିକି ବନେଇବେ ସେଇ ହିସାବରେ ଷ୍ଟିକ୍ ନେଇପାରନ୍ତି, ନହେଲେ ଷ୍ଟିକ୍ ନଥିଲେ ଆପଣ କେବଳ ତାୱାରେ ବି ବଢ଼ିଆ ସେ ବନେଇ ପାରିବେ ଏଇ ରେସିପିଟିକୁ। ଦେଖନ୍ତୁ, ଏଇଠି ସବୁ ଗୁନ୍ଥି ନେଇଛି ମୁଁ। ଏ ରେସିପିଟି ବହୁତ କମ୍ ତେଲରେ ଆମର ବନିବ। ଆମର ଜମା ତେଲ ଦରକାର ନାହିଁ। ଯେତିକି ଆମେ ଦେଇଥିଲେ ସୋରିଷ ତେଲ, ସେତିକି ହିଁ ଦରକାର। ଆଉ ଖାଲି ତାୱାରେ ଟିକେ ଥୋଇବା ପାଇଁକା ତେଲ ଦରକାର। ତାୱାରେ ଖାଲି ମାରିବା ପାଇଁ ହାଫ୍ ଚାମଚ ତେଲ ହେଇଗଲେ ମ୍ୟାକ୍ସିମମ୍ ହେଇଯିବ, ଆଉ ବେଶୀ ଦରକାର ନାହିଁ। ଦେହ ପାଇଁ ବି ବହୁତ ଭଲ ଏମିତି ଖାଇଲେ ପନିର। ଏଇଠି ମୁଁ ଗୋଟେ ତାୱା ବସେଇଛି। ଦେଖନ୍ତୁ, ତାୱାରେ ହାଫ୍ ଚାମଚ ଭଳିଆ ତେଲ ମୁଁ ଲଗେଇ ଦେଇଛି। ଏବେ ସବୁ ତାୱାରେ ରଖିଦେବା। ତାୱା ଗରମ ହେଇଗଲେ ରଖିଦେବା ସବୁ। ଦେଖନ୍ତୁ, ଏଇଭଳିଆ ଟିକେ ଓଲଟ ପାଲଟ କରିଦେବା। ଦୁଇ ପଟରୁ ଏମିତି ସେକି ହେଇଯିବ ସବୁ। ପ୍ରଥମେ ଆମେ ଏମିତି ତାୱାରେ ଟିକେ ଭଲସେ ସେକି ନେବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେଇଛି ଟିକେ। ଏବେ ଆମେ ତାୱାକୁ ଉଠେଇକି ଗ୍ୟାସକୁ ଟିକେ ହାଇ ଫ୍ଲେମ୍ କରିଦେବା। ଏମିତି ଗୋଟେ ଗୋଟେ ନେଇ ହାଇ ଫ୍ଲେମ୍ରେ ଟିକେ ଉପରକୁ, ଫ୍ଲେମ୍ ଠାରୁ ଟିକେ ଉପରକୁ ରଖି ଆମେ ଏମିତି ସେକିବା। ଏମିତି ସେକିଲେ ଆମର ପରଫେକ୍ଟ ଟିକ୍କାର ଫ୍ଲେଭରଟା ଆସିବ। ରେଷ୍ଟୁରାଣ୍ଟରେ ଯେମିତି ଆମେ ଖାଉ, ସେଇ ଫ୍ଲେଭର ଲାଗିବ ଆମକୁ। ଘରେ ଏମିତି ଆମେ ବନେଇକି ଖାଇପାରିବା। ଏମିତି ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ। କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।